ସମୟରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଛି। ସେଇ ପ୍ରଶ୍ନକୁ ମୁଁ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ମୋର ପ୍ରଥମ ପ୍ରଶ୍ନଟି ହେଉଛି, ପାଖରେ ଅଛି କି 2000 ଟଙ୍କିଆ ନୋଟ୍? ଯେଉଁମାନେ ଟିଭି ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ମୋତେ ଦେଖୁଛନ୍ତି, ଏ ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ବକ୍ସରେ ଦେଇପାରିବେ ଯେ ଆପଣ ପାଖରେ 2000 ଟଙ୍କିଆ ନୋଟ୍ ରଖିଛନ୍ତି କି? ଆପଣଙ୍କୁ ଲାଗୁଥିବ ଏ ପ୍ରଶ୍ନର ଉତ୍ତର କ'ଣ ବାହାରିବ, ଏ ପ୍ରଶ୍ନର ଉତ୍ତର ଅନେକ ଲୋକ ଦେବେ କି? ତେବେ ମୁଁ କହିଦେବା ପାଇଁ ଚାହିଁବି ଯେ ଏ ପ୍ରଶ୍ନର ଉତ୍ତର ବୋଧ ହୁଏ ଅନେକ ଲୋକ ନ ଦେଇପାରନ୍ତି, କାରଣ ମଧ୍ୟବିତ୍ତଙ୍କ ଘରେ ଆଉ 2000 ଟଙ୍କିଆ ନୋଟ୍ ନାହିଁ, ଯଦି ଥିବ ଗୋଟିଏ ଦୁଇଟି। ଯେଉଁମାନେ ଗରିବ ରହିଛନ୍ତି ତାଙ୍କ ପାଖରେ ବି 2000 ଟଙ୍କିଆ ନୋଟ୍ ନାହିଁ, ଯଦି ଥିବ ଗୋଟିଏ ଦୁଇଟି। ଯେଉଁ ମଧ୍ୟବିତ୍ତ ବା ଗରିବମାନେ ଆସୁଛନ୍ତି ଏବଂ 2000 ଟଙ୍କିଆ ନୋଟ୍ର କଥା କହୁଛନ୍ତି, ସେମାନଙ୍କ ପାଖରେ ଅଧିକରୁ ଅଧିକ ଗୋଟିଏ କିମ୍ବା ଦୁଇଟି 2000 ଟଙ୍କିଆ ନୋଟ୍ ରହିଛି। କିଛି ପ୍ରତିକ୍ରିୟାରେ ସେମାନେ କହୁଛନ୍ତି ଯେ ଆମ ଘରେ ଥିବା କିଛି ଗୃହିଣୀ ଡାଏରୀ ଭିତରେ ରଖିଦେଇଥିଲେ 2000 ଟଙ୍କା, କିଛି କହୁଛନ୍ତି ଯେ ଡବା ଭିତରେ 2000 ଟଙ୍କିଆ ନୋଟ୍ ରଖିଦେଇଥିଲେ, କିନ୍ତୁ ସଂଖ୍ୟା ଅଧିକ ନୁହେଁ, ସେଇଥିପାଇଁ ଏତେ ଦିନ ପରେ ମିଳିବା ପରେ ଆମେ ବଦଳାଇବା ପାଇଁ ଆସିଛୁ। କିନ୍ତୁ ଅନେକ ଲୋକଙ୍କ ପାଖରେ ଏତେ ଟଙ୍କା ଆସୁଛି କୋଉଠାରୁ? ସମାନ ଲୋକ ପ୍ରତିଦିନ ଆସୁଛନ୍ତି ଆଉ 10 10ଟି 2000 ଟଙ୍କିଆ ନୋଟ୍ ନେଇ ଆସୁଛନ୍ତି, ତାହା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ କିଛି ଭିଜୁଆଲ ରଖିବା ପୂର୍ବରୁ ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଧଳା ହାତୀଙ୍କର କଳା ଟଙ୍କା ଗରିବଙ୍କ ହାତରେ ପଡ଼ିଯାଇଛି କି? ଏ କଥା ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି, କାରଣ ଯେଉଁ ଗରିବମାନେ, ଯେଉଁ ଦିନ ମଜୁରିଆ ମାନେ ଆରବିଆଇ ସାମ୍ନାରେ ଲାଇନରେ ଠିଆ ହୋଇଛନ୍ତି, ସେମାନେ ତାଙ୍କ ଜୀବନରେ କେବେ 2000 ଟଙ୍କିଆ ନୋଟ ବୋଧ ହୁଏ ଦେଖିନାହାନ୍ତି। କିନ୍ତୁ କିଛି ବ୍ୟବସାୟୀ, କିଛି ଦଲାଲ ମାନେ ତାଙ୍କୁ 2000 ଟଙ୍କିଆ ନୋଟ ଦେଉଛନ୍ତି, ଖରାରେ ଲାଇନ ଲାଗିବା ପାଇଁ କହୁଛନ୍ତି ଏବଂ ସେମାନଙ୍କ ଠାରୁ ଅନେକ ଲାଭ ନେବା ପାଇଁ ଚେଷ୍ଟା କରୁଛନ୍ତି ମାତ୍ର 200 ବା 300 ଟଙ୍କା ବଦଳରେ। ଆଜି ହେଉଛି ତୃତୀୟ ଦିନ, ଯେଉଁ ତୃତୀୟ ଦିନର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏ ଭିଜୁଆଲ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ବି ଆରବିଆଇ ସାମ୍ନାରେ, ଭୁବନେଶ୍ୱର ଆରବିଆଇ ସାମ୍ନାରେ ଲମ୍ବା ଲାଇନ। ଦର୍ଶକ ବନ୍ଧୁ, ନା କିଏ ବହୁତ ଧନୀ ଅଛନ୍ତି, ନା କେହି ମଧ୍ୟବିତ୍ତ ଅଛନ୍ତି। ଅଛନ୍ତି ଯଦି ଗରିବମାନେ ଅଛନ୍ତି, ଦିନ ମଜୁରିଆ ମାନେ ଅଛନ୍ତି, ଯେଉଁମାନେ ନିଜ କାମ ଛାଡ଼ି ଏଇ ସ୍ଥାନକୁ ଆସିଛନ୍ତି। କାଁ ଭାଁ ମଧ୍ୟବିତ୍ତ ସେଇ ସ୍ଥାନରେ ଥିବେ। ପ୍ରାୟ ସମସ୍ତଙ୍କ ମୁହଁରେ ମାସ୍କ ରହିଛି। ଦର୍ଶକ ବନ୍ଧୁ, ଯେତେ ମହିଳା ଆସିଛନ୍ତି ସେମାନଙ୍କ ମୁହଁରେ ମାସ୍କ ରହିଛି। ଅନେକ ଦିବ୍ୟାଙ୍ଗ ମଧ୍ୟ ଏହି ସ୍ଥାନରେ ରହିଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ମୁହଁ ଖୋଲି କହୁଛନ୍ତି ଯେ ଟଙ୍କା ଆମର ନୁହେଁ, କିଛି ଲୋକ ଆମକୁ ଟଙ୍କା ଦେଇଛନ୍ତି ଏବଂ ଏଇ ଟଙ୍କାକୁ ଆମକୁ ବଦଳ କଲେ ଆମକୁ କିଛି ଟଙ୍କା ମିଳିବ ଏବଂ ଆମର ରୋଜଗାର ହେଇଯିବ ବୋଲି ସେମାନେ କହୁଛନ୍ତି। ଧାଡ଼ିରେ କିପରି ମଜୁରୀ ପାଇଁ ଠିଆ ହୋଇଛନ୍ତି ଜନତା, ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଆଉ ଦେଖେଇବାର ଆବଶ୍ୟକତା ନ ପଡ଼ିପାରେ। ଏହାପରେ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ଗୋଲାପୀ ନୋଟ୍ର ଶେଷ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। 6 ମାସ ପୂର୍ବରୁ 2000 ଟଙ୍କିଆ ନୋଟ୍ ବନ୍ଦ ହେଇଯାଇଛି ଦର୍ଶକ ବନ୍ଧୁ, 6 ମାସ ପୂର୍ବରୁ। ଏବଂ ସେତେବେଳେ ଇନଷ୍ଟ୍ରକ୍ସନ ଦିଆଯାଇଥିଲା, କୁହାଯାଇଥିଲା ବ୍ୟାଙ୍କରେ ଆପଣ 2000 ଟଙ୍କିଆ ନୋଟ୍ ଜମା କରିପାରିବେ କିମ୍ବା ଆପଣ ବଦଳ କରିପାରିବେ। 6 ମାସ ପୂର୍ବରୁ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଥିବା ଖବର ଆପଣ ଦେଖୁଛନ୍ତି। ତାପର ତଥ୍ୟ ଉପରେ ନଜର ପକାଇବା। 6 ମାସ ବ୍ୟାଙ୍କରେ ବଦଳ ଓ ଜମାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ୟାଙ୍କ ଆପଣ ଯାଇପାରିବେ ଏବଂ ବ୍ୟାଙ୍କରେ ଯାଇ ଆପଣ ଟଙ୍କାକୁ ବଦଳ କରିପାରିବେ ଏବଂ ଜମାର ବ୍ୟବସ୍ଥା କରିପାରିବେ, ଆପଣଙ୍କ ଆକାଉଣ୍ଟରେ ହିଁ ଟଙ୍କା ରହିଯିବ। ଆଉ ଯେଉଁ ତଥ୍ୟ ରହିଛି, ଅକ୍ଟୋବର 7ର ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅକ୍ଟୋବର 7ରେ ଟଙ୍କା ବଦଳ ଏବଂ ଜମାର ଶେଷ ତାରିଖ ରହିଥିଲା। ଦର୍ଶକ ବନ୍ଧୁ, ଅକ୍ଟୋବର 7ରେ ଆପଣ ବ୍ୟାଙ୍କରେ ଟଙ୍କା ରଖିପାରିଥାନ୍ତେ। ଅନ୍ୟପଟେ ମୁଁ ଯଦି କହିବି ଅକ୍ଟୋବର 8ର କଥା, ଅକ୍ଟୋବର 8ରେ ଆରବିଆଇରେ ଟଙ୍କା ବଦଳ ହେଉଛି, ଏ ପ୍ରକାରର ଖବର ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ଟଙ୍କା ବଦଳ ହେଉଥିବାର ଖବର ସାମ୍ନାକୁ ଆସିଲା ଏବଂ ଅକ୍ଟୋବର 8ରୁ ଭିଡ଼ ଜମିଲା ଆରବିଆଇ ଆଗରେ ଟଙ୍କା ବଦଳାଇବା ପାଇଁ ଅନେକ ଲୋକ ଭିଡ଼ ଜମେଇଲେ। କିନ୍ତୁ ଏଠି ଗୋଟିଏ ପ୍ରକାରର କଥା ଥିଲା, ଆରବିଆଇର କୌଣସି ସମୟ ସୀମା ନାହିଁ।
ଅନେକ ଲୋକଙ୍କ ମନରେ ରହିଛି ଯେ ଅକ୍ଟୋବର 30ରେ ଆରବିଆଇରେ ଆଉ ଟଙ୍କା ବଦଳ ହେବ ନାହିଁ, କିନ୍ତୁ ଆରବିଆଇର କୌଣସି ସମୟ ସୀମା ନାହିଁ, କୌଣସି ସମୟ ଧାର୍ଯ୍ୟ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ବିଶେଷଜ୍ଞମାନେ ମଧ୍ୟ କିଛି ଷ୍ଟେଟମେଣ୍ଟ ରଖୁଛନ୍ତି। ବିଶେଷଜ୍ଞମାନେ କହୁଛନ୍ତି ଯେ ଏବେ ବି ବଜାରରେ 17,000 କୋଟିର 2000 ଟଙ୍କିଆ ନୋଟ ରହିଛି। ଦର୍ଶକ ବନ୍ଧୁ, ଏବେ ବି ବଜାରରେ 17,000 କୋଟିର 2000 ଟଙ୍କିଆ ନୋଟ ଥାଇପାରେ ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। କିନ୍ତୁ ଆରବିଆଇ ଆଗରେ କଳାବଜାରୀ ଚାଲିଛି, ଆରବିଆଇ ଆଗରେ ଦଲାଲ ରାଜ ଚାଲିଛି, ଏ କଥା ଲୋକମାନଙ୍କର ମନକୁ ଆସୁଛି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଦର୍ଶକ ବନ୍ଧୁ, କ'ଣ ପାଇଁ ଦଲାଲ ରାଜର କଥା ମୁଁ କହୁଛି? ଯେଉଁ କିଛି ବ୍ୟକ୍ତିଙ୍କୁ, ଯେଉଁ କିଛି ମହିଳାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେମାନେ ଲୋକଙ୍କ ଠାରୁ 2000 ଟଙ୍କିଆ ନୋଟ ନେଉଛନ୍ତି। ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖନ୍ତୁ। ଏଇ 2000 ଟଙ୍କିଆ ନୋଟ ବଦଳରେ ସେମାନେ 1900 ଟଙ୍କା ଦେଉଛନ୍ତି କିମ୍ବା 1950 ଟଙ୍କା ଦେଉଛନ୍ତି। ଆଉ ଏଇ 2000 ଟଙ୍କିଆ ନୋଟକୁ ସେମାନେ ପୁଣି ଥରେ ବ୍ୟାଙ୍କରେ ବଦଳ କରୁଛନ୍ତି ଏବଂ ଲାଭରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଆରବିଆଇର ଆଗରେ ବା ସାମ୍ନାରେ ଏମିତି ଦଲାଲ ରାଜ ଚାଲିଛି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ଏଇ ଆରବିଆଇ ଆଗରେ ଚାଲିଛି କ'ଣ। ଦର୍ଶକ ବନ୍ଧୁ, ଅକ୍ଟୋବର 8 ପରେ ଆରବିଆଇ ଆଗରେ ଯାହା ଚାଲିଛି ତାହା ଟିକେ ଅଡୁଆ ଲାଗୁଛି। ଦର୍ଶକ ବନ୍ଧୁ, କ'ଣ ପାଇଁ ମୁଁ ଏକଥା କହୁଛି? ଗରିବ ଲୋକମାନେ 10 10ଟି 2000 ଟଙ୍କିଆ ନୋଟ ଧରି ଲମ୍ବା ଲାଇନ ଲଗେଇଛନ୍ତି ଏବଂ ଏହି ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ସେ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି। ଦର୍ଶକ ବନ୍ଧୁ, ପଚାରିବାରୁ ଜଣାପଡୁଛି ଟଙ୍କା ବଦଳାଇ ତାଙ୍କୁ ମଜୁରୀ ମିଳୁଛି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏ କଥା ଆପଣ 2 ଦିନ ଧରି ଜାଣିଲେଣି, ଗଣମାଧ୍ୟମରୁ ହିଁ ଆପଣ ଏ କଥା ଜାଣିଲେଣି। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, କିଛି ଲୋକଙ୍କୁ ବ୍ୟବସାୟୀ ଟଙ୍କା ଦେଉଛନ୍ତି, ଆଉ କିଛି ଲୋକଙ୍କୁ ଦଲାଲ ଟଙ୍କା ଦେଉଛନ୍ତି। ବ୍ୟବସାୟୀଙ୍କ ନାଁ ଅନେକ ଲୋକ ନିଜ ମୁହଁରେ ନେଉନାହାନ୍ତି, କିନ୍ତୁ ଅନେକ କିଛି କଥା ସାମ୍ନାକୁ ଆସିସାରିଛି। ଏଇ ଦଲାଲ ବି କମ୍ ଚାଲାକ ନୁହନ୍ତି। ଦର୍ଶକ ବନ୍ଧୁ, କ'ଣ କରୁଛନ୍ତି ଏ ଦଲାଲ ମାନେ, ଏ କାହାଣୀ ବି ମୁଁ ଆପଣଙ୍କ ନିକଟରେ ରଖିବି। 10ଟି 2000 ଟଙ୍କିଆ ନୋଟରୁ ଗୋଟିଏ ହେଉଛି ଦଲାଲଙ୍କର। ଅର୍ଥାତ୍ ଯଦି ଜଣେ 20,000 ଟଙ୍କା ବଦଳାଇବା ପାଇଁ ଦେଇଛି, ତାହେଲେ ସେ ଫେରି ପାଇବ 18,000 ଟଙ୍କା, ଦଲାଲ ରଖିଦେବ 2000 ଟଙ୍କା। କିନ୍ତୁ ଦଲାଲ ପାଖକୁ ସମ୍ପୂର୍ଣ୍ଣ 2000 ଟଙ୍କିଆ ଯିବ ନାହିଁ। ଟଙ୍କା ବଦଳ ପରେ ନିଜେ ସେମାନେ 1700 ଟଙ୍କା ରଖିବେ। ଯେଉଁମାନଙ୍କୁ ସେମାନେ ଲାଇନରେ ଲଗେଇଥିବେ ସେମାନଙ୍କୁ 300 ଟଙ୍କା ଦେବେ। ଦର୍ଶକ ବନ୍ଧୁ, ଯାହା ଆପଣ ତା ପର ତଥ୍ୟରେ ଜାଣିପାରିବେ। ଧାଡ଼ିରେ ଲାଗିଥିବା ଲୋକଙ୍କୁ 300 ଟଙ୍କା ଦେଉଛନ୍ତି। ତା ପର ତଥ୍ୟ ଉପରେ ନଜର ପକାଇ ନେବା। 2-3 ଦିନ ଧରି କିଛି ଲୋକ ସବୁ କାମ ଛାଡ଼ି ଆରବିଆଇ ଆଗରେ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ସମାନ ଲୋକ 3 ଦିନ ଧରି ଆସୁଛନ୍ତି, ତା ଦୃଶ୍ୟ ବି ଆମେ ଦେଖିଛୁ। ଆଉ ଗୋଟିଏ ଦଲାଲଙ୍କ କାମ ହେଉଛି 2000 ଟଙ୍କା ନେଇ 1900 ଟଙ୍କା ଦେବା। ଅର୍ଥାତ୍ ତାପରେ ସେମାନେ କ'ଣ କରିବେ? ନିଜେ ଯାଇ ଆରବିଆଇରେ ଏଇ ଟଙ୍କାକୁ ବଦଳ କରିବେ, ଆଉ କାହାକୁ ଲାଇନରେ ବି ଲାଗିବା ପାଇଁ ପଡ଼ିବ ନାହିଁ। ଏଠି ବି ତାଙ୍କର 100 ଟଙ୍କା ଲାଭ ହେଇଗଲା। ଏମିତି ଅନେକ ଲୋକଙ୍କ ଠାରୁ ସେମାନେ ଟଙ୍କା ରଖୁଥିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆଜି ଆରବିଆଇ ଆଗରେ କିନ୍ତୁ ପହଞ୍ଚିଥିଲେ ଇଡି ଏବଂ ଇଓଡବ୍ଲ୍ୟୁର ଅନେକ ଲୋକ। ଇଡି ଏବଂ ଇଓଡବ୍ଲ୍ୟୁର ଲୋକ ପହଞ୍ଚିବା ପରେ ଲୋକମାନଙ୍କ ମନରେ ଡର ପଶିଥିଲା। ସକାଳ 5ଟାରୁ ଆରବିଆଇ ଆଗରେ ଲୋକଙ୍କର ଭିଡ଼ ଜମିଲା। ଗଣମାଧ୍ୟମରେ ଘନ ଘନ ଖବର ବି ପ୍ରସାରଣ ହେଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଇଡି ଏବଂ ଇଓଡବ୍ଲ୍ୟୁ ସକ୍ରିୟ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, କ'ଣ କରିଛନ୍ତି? ଦିନ ପ୍ରାୟ 11:45 ପାଖାପାଖି ହଠାତ୍ ଯାଇ ଆରବିଆଇ ଆଗରେ ପହଞ୍ଚି ଯାଇଥିଲେ ଇଡି ଏବଂ ଇଓଡବ୍ଲ୍ୟୁର କର୍ମଚାରୀ। ଦର୍ଶକ ବନ୍ଧୁ, ଟଙ୍କା କିଏ ଦେଉଛି, ଟଙ୍କା କିଏ ବଦଳାଉଛି, ତାର ଛାନଭିନ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ ଏବଂ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଦର୍ଶକ ବନ୍ଧୁ, ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ଯଦି କୌଣସି ପ୍ରକାର ତଦନ୍ତ ହୁଏ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆମ ପାଖରେ ସିସିଟିଭି ଭିଜୁଆଲ ରହିଛି ଏବଂ ସମସ୍ତଙ୍କର ଡକ୍ୟୁମେଣ୍ଟସ ମଧ୍ୟ ରହିଛି। ଇଡି ଓ ଇଓଡବ୍ଲ୍ୟୁ କାହିଁକି ଆସିଲେ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏହାକୁ ନେଇ ବିଭିନ୍ନ ପ୍ରକାରରେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଜନତା। ଦର୍ଶକ ବନ୍ଧୁ, କାହା ପାଖରେ ରହିଯାଇଛି ଲକ୍ଷ ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି 6 ମାସ ଧରି ସେମାନେ ବଦଳୁ ନଥିଲେ? ବ୍ୟାଙ୍କରେ ଜମା କଲେ ଜଣାପଡ଼ିବ ବୋଲି ଆରବିଆଇରେ ଲୋକଙ୍କ ଦ୍ୱାରା ବଦଳ କରୁଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହିତ କିଛି ସମୟ ମଧ୍ୟରେ ତ୍ରିନାଥ ଲେଙ୍କା ତ ଯୋଡ଼ି ହେବେ, କିନ୍ତୁ ଯେଉଁମାନେ ଟଙ୍କା ବଦଳ କରୁଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଏବଂ ଆଉ କିଛି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
ଗତକାଲି କେତେ ଟଙ୍କା ଦେଇଥିଲେ ଆପଣଙ୍କୁ?
250।
କିଏ ଦେଇଛି ଆପଣଙ୍କୁ ଏଇ ଟଙ୍କା ସବୁ ଫେରସ୍ତ କରିବା ପାଇଁ?
ସେଇପଟ ଏରିଆର, ସେଇଟା ୟାଙ୍କର ଲୋକାଲିଟିରୁ କଲେକ୍ଟ କଲୁ।
କୋଉ ଲୋକାଲିଟିର?
ଅନ୍ଧାରୁଆ।
କେତେ ସମୟ ଧରି ଆପଣ କାଲି ଠିଆ ହେଇଥିଲେ?
4 ଘଣ୍ଟା ଖଣ୍ଡେ ହେବ।
ସେ କ'ଣ କାମ କରନ୍ତି କ'ଣ?
କିଏ?
ଯିଏ ଆପଣଙ୍କୁ 20,000 ଦେଇଛନ୍ତି?
ଠିକାଦାର ଆମର।
ଯିଏ ଆପଣଙ୍କୁ ଦେଇଛି କ'ଣ କହିଛି ଯେ ଚେଞ୍ଜ କରି ଆଣିବ?
ସେ ପାଖରେ କୋଉଠି ଅଛି ନା କ'ଣ କେମିତି?
ନାଇଁ ଆଜ୍ଞା, ସିଏ ଶୁଣନ୍ତୁ, ସିଏ ମୋତେ ଏକ ହାଟରୁ ପଠେଇଲା, କହିଲେ ରବି ତୋ ପାଖରେ କିଛି ପଇସା ନାହିଁ, ତୁ ଯା ଟିକେ ଚେଞ୍ଜ କରିବା, ଚେଞ୍ଜ କରିବା, ସମସ୍ତେ ତ କରୁଛନ୍ତି, ଯାହା ଟଙ୍କା 200 300 ପାଇଥିବୁ, ମୁଁ ଟଙ୍କା 100ଟା ପାଇବି ଆଜ୍ଞା।
ଏକ୍ସଚେଞ୍ଜ ସେଠି ବସିଥିଲେ ଯୋଉ ସିଏ ଚେଞ୍ଜ କରିଦେବେ ବୋଲି କହିଲେ। ଆଉ କହିଲେ କୁଆଡ଼େ ଆସିଛନ୍ତି କ'ଣ ମାନେ ପଚାରିଲି। 2000 ଟଙ୍କା ଗୋଟେ ନୋଟ। ମୁଁ କହିଲି ଏତେ ବାଟରୁ ଆସିଛି, ଆଉ ଏତେ ପଇସା ଖର୍ଚ୍ଚ କରିକି ଆସିପାରିବିନି, ଆଉ ମୋର ଟିକେ ସହଯୋଗ କରିଦିଅନ୍ତୁ। ନାଇଁ, ସିଏ ମୋତେ ପଠେଇଲେ ଜଣେ, ସେଠି ପଠେଇଲେ ଜଣେ। ସିଏ କହିଲେ ପଇସା ଏମିତି ରଖୁଛନ୍ତି, ରଖିକି ସେ ଚେଞ୍ଜ କରିଦେବେ, ଆଉ ତମେ ପଳା ନେଇକିରି ପଇସା।
ତମେ ଯଦି ଆସିବ ଆମ ପାଖକୁ, ଆମ ପାଖରେ ଜିନିଷଟା ଥୁଆ ହେଇଛି, ଆମେ ତମକୁ ଅସୁବିଧାରେ ପଡ଼ିଛ, ଆମେ ଯଦି ତମକୁ ନ ଦେବୁ, ବ୍ୟାଙ୍କ କ୍ଲୋଜ୍ ହେଇଗଲାଣି ନା। ଆଉ ଯଦି 2000 ଟଙ୍କା ସେ ଭିତରେ କାହିଁ ନ କଲେ, ରିଜର୍ଭ ବ୍ୟାଙ୍କ କ'ଣ କଲା? କ'ଣ ଫେରେଇ ଦେଲା। ସେ ଆମ ପାଖକୁ ଆଇଲେ, ଆପଣଙ୍କର ଅସୁବିଧା ପଡ଼ିଛି, ଆପଣ ଦୂରରୁ ଆଇଛନ୍ତି, ଆମେ ଏଠି ବସୁଛୁ ସେଇ ଲୋକଙ୍କୁ ସୁବିଧା କରିବା ପାଇଁ। ଆମର ତ ସେମିତି କିଛି ନାହିଁ ନା ଗୋଟେ ଗ୍ରେଡ୍ କରିକି ଆମେ ଲୋକଙ୍କୁ, ଆମେ ଲୋକ ଆମ ପାଖକୁ ଆଉଛନ୍ତି, ଆମେ ଲୋକଙ୍କ ପାଖକୁ ଯାଉନୁ।
ଅଧିକ ଆଲୋଚନା ପାଇଁ ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତ୍ରିନାଥ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 3 ଦିନ ଧରି ଆମେ ଖବର ପ୍ରସାରଣ କରୁଛୁ, ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ରହିଛି। ଏଇ ଟଙ୍କା ଗୁଡ଼ିକ କାହାର ବୋଲି ଆପଣ ଭାବନ୍ତି ଏବଂ କୋଉମାନେ ଏ ପ୍ରକାରର କାମ କରୁଛନ୍ତି ବୋଲି ଆପଣ ଭାବନ୍ତି?
ନମସ୍କାର। ଯଦି ଦେଖିବା ଯେ ଇଏ ତ ବର୍ତ୍ତମାନ କିଛି ଦିନ ହେଲାଣି ଯୋଉଟାକି ଲମ୍ବା ଲାଇନ ଲାଗୁଛି, ଇଏ ନିଶ୍ଚୟ ଯୋଉଟାକି ଆପଣଙ୍କର କିଛି ବି ବ୍ଲାକ୍ ମନି କିଏ ରଖିଥିଲେ ତାକୁ ଏକ୍ସଚେଞ୍ଜ କରୁଛନ୍ତି। କାରଣ ଏଥିରେ କ୍ଲିୟରଲି ଜଣାପଡୁଛି, କାରଣ ଏଥିରେ ଯାହା ଗଣମାଧ୍ୟମ ଜରିଆରେ ଯୋଉଟା ବି ଆସୁଛି, ଆପଣମାନଙ୍କ ସାମ୍ନାରେ ଦେଖାଉଛନ୍ତି ଯେ ତାଙ୍କୁ କାହାକୁ 200ରୁ 300 ଟଙ୍କା ମିଳୁଛି ସେମାନେ ତାକୁ ଏକ୍ସଚେଞ୍ଜ କରିବା ପାଇଁ। ତେଣୁ ଏଥିରେ ଯୋଉ ଲୋକମାନଙ୍କୁ ଗୋଟେ ମୋହରା ବନାଯାଇଛି, ଯୋଉଟା କି ମାନେ ଗରିବ ନିରୀହ ଲୋକଙ୍କୁ ମୋହରା ବନାଯାଇଛି, ଆଉ ସେଇ ଲୋକମାନେ ଲୋଭର ବଶବର୍ତ୍ତୀ ହେଇ ବର୍ତ୍ତମାନ ଇଏ ଯୋଉ ଟ୍ରାପରେ ଫସିବା ପାଇଁ ଲାଗୁଛି, ଫସିଲା ଭଳି ଲାଗୁଛି। କାରଣ ଇଏ ବର୍ତ୍ତମାନ ଯୋଉ ଗୋଟେ ଜାଲଟା ବର୍ତ୍ତମାନ ରହିଛି, ତେଣୁ ଏଥିରେ ସେଥିରେ ନିରୀହ ଲୋକମାନେ ସେଥିରେ ଫସିଯିବେ। କାରଣ ଏଥିରେ ଆପଣ ଦେଖନ୍ତୁ, ସିଏ ବି ନିଜେ ବି କହୁଛନ୍ତି କିଏ ଦେଇଛି ଆମକୁ, ମାନେ କୋଉଠୁ ମେନ୍ ସୋର୍ସ କିଏ ଜଣା ନାହିଁ, କିନ୍ତୁ କିଏ ଦେଇଛି ଆମକୁ, ଦେଲେ ଏତିକି ଦେଇଦିଅ, ଆମେ ଏଥିରେ ତମେ ପାଇଯିବ 200 ଟଙ୍କା, 300 ଟଙ୍କା, କେତେବେଳେ କିଏ ବି କହୁଛି 500 ଟଙ୍କା ମିଳିଯିବ ଏକ୍ସଚେଞ୍ଜରେ। ତେଣୁ ଇଏ ଯୋଉଟା କି ଆମେ କହିବା ଜଷ୍ଟ 2 ଦିନ ହେଲାଣି ୟା ଉପରେ ତର୍କ ବିତର୍କ ଚାଲିଛି। ଯେମିତିକି ଆଜି ଇଡି ଆଉ ଇଓଡବ୍ଲ୍ୟୁ ଯୋଉ ଆସିଲେ, ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ, କାରଣ ଏଥିରେ ଜଣା ପଡିବ ଯେ ଆକ୍ଚୁଆଲି ଏ ପଇସା କାହାର।
ତ୍ରିନାଥ ବାବୁ, ମୁଁ ଗୋଟେ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ଦେଖିବେ ଯେତେବେଳେ
ତ୍ରିନାଥ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଧନୀଙ୍କୁ ଆଇଡିଆ ଚାର୍ଟେଡ ଆକାଉଣ୍ଟାଣ୍ଟ ମାନେ ଦିଅନ୍ତି, ଯୋଉମାନଙ୍କ ପାଖରେ 2000 ଟଙ୍କିଆ ନୋଟ ରହିଯାଇଥିଲା କି ଆପଣମାନଙ୍କ ପାଖକୁ ଆସିଥିଲେ କି ଆପଣମାନେ ଏମିତି କିଛି ଆଇଡିଆ ଦେଇଛନ୍ତି କି?
ଦେଖନ୍ତୁ ଆଜ୍ଞା, ୱାଲେଟ ଫର ୱେଲ୍ଥକୁ ସମସ୍ତେ ଜାଣି ଯାଇଛନ୍ତି ଯେ ଏଥିରେ କୌଣସି କିଛି ଆସିଲେ ରଙ୍ଗ ଇନଫର୍ମେସନ, ରଙ୍ଗ ସଜେସନ କେବେ କାହାକୁ ମିଳେନି। ତେଣୁ ଲୋକମାନେ ସେଥିରୁ ଆସିବା ପାଇଁ ମାନେ ବହୁତ ଚିନ୍ତା କରନ୍ତି ଏଠିକି ଗଲେ, କାରଣ ଇଏ ଜାଣିଛନ୍ତି ଇଏ ତ ନିଜେ ତ ସବୁବେଳେ ପବ୍ଲିକରେ ଅଛନ୍ତି, ତେଣୁ ଇଏ ସେଭଳିଆ କିଛି ଇନଫର୍ମେସନ ସଜେସନ ବି ଦେବେନି। ତେଣୁ ଆମ ପାଖକୁ କେବେ କିଏ ଆସିବା ପାଇଁ ଚିନ୍ତା ବି କରିନାହାନ୍ତି।
ମୁଁ ଆପଣ ମାନେ ଆପଣଙ୍କୁ କେବଳ ଇଣ୍ଡିକେଟ କରୁନି ଯେ ଏଇ ଆଇଡିଆ ବ୍ୟବସାୟୀ ମାନଙ୍କୁ ଚାର୍ଟେଡ ଆକାଉଣ୍ଟାଣ୍ଟ ମାନେ ଦେଇଥିବେ କି?
ନାଇଁ, ସେଭଳିଆ କିଛି କହିବା ଡିଫିକଲ୍ଟ, କାରଣ ବ୍ୟବସାୟୀ ଯିଏ ସେମାନେ ନିଜ ହିସାବରେ ବି ବହୁତ କିଛି ଜାଣିଥିବେ ସେମାନେ କଣ କେମିତି କରିବା ପାଇଁ। କିନ୍ତୁ ଏଥିରେ ଯଦି ଦେଖିବା, ମତେ ଲାଗୁନି ଯେ ସେଭଳିଆ କିଛି କିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯିଏ ଆକ୍ଚୁଆଲି ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା କନସଲଟାଣ୍ଟ ହେଇଥିବେ, କେବେ ରଙ୍ଗ ଉପାୟ କାହାକୁ ବତେଇବେନି। ଯୋଉମାନେ ପ୍ରଫେସନାଲ ଅଛନ୍ତି ସେ କେବେ ବି କହିବେନି। ଆଉ ତାପରେ ଆପଣ ଦେଖିଛନ୍ତି ଅଲ୍ ଆର୍ ଅନ୍ ସ୍କାନର। ତେଣୁ ଯଦି ଆପଣ କୌଣସି ବହୁତ କିଛି କମ୍ପାନୀରେ ବି କେତେ ବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେମାନଙ୍କୁ ବି ଯଦି ପ୍ରୋବ୍ଲେମ ଆସୁଛି, ଯଦି ତାଙ୍କର ଆକାଉଣ୍ଟିଂ ବାଲାନ୍ସ ସିଟ୍ରେ ପ୍ରୋବ୍ଲେମ ଆସୁଛି, ଦେନ୍ ସେମାନେ ବି ଆକାଉଣ୍ଟେବଲ ହଉଛନ୍ତି। ତେଣୁ ମତେ ଲାଗୁନି ଯେ ସେଭଳିଆ ଏଭଳିଆ କିଛି ରଙ୍ଗ ଇନଫର୍ମେସନ, ରଙ୍ଗ we କାହାକୁ ବତେଇବେ।
ଆଜ୍ଞା ତ୍ରିନାଥ ବାବୁ, ୟାର ତଦନ୍ତ ହବା ଦରକାର ବୋଲି ଆପଣ ଭାବନ୍ତି କି? ୟାକୁ କଳା ଟଙ୍କା ବୋଲି ଆମେ କାହିଁକି କହିବା? 10 10ଟି ତ ରହୁଛି, କିଛି ଲୋକ ଆସିଛନ୍ତି, ୟାକୁ କଣ ଆମେ କଳା ଟଙ୍କା କହିବା?
ଶୁଣନ୍ତୁ ଆଜ୍ଞା, ସେ ଲୋକ ଯୋଉମାନେ ଛିଡା ହେଇଛନ୍ତି ଏ ଯୋଉ ଲାଇନରେ, ଏ କ୍ୟୁରେ ଯୋଉମାନେ ଅଛନ୍ତି, ସେ ପଇସା ତାଙ୍କର ନୁହେଁ। ତେଣୁ ଏ କଳା ଟଙ୍କା ନହେଲେ ତେଣୁ ଇଏ ଆପଣଙ୍କର ଏ ଧଳା ବୋଲି ଆପଣ କେମିତି କହିବେ? କାରଣ ତା ଭିତରେ ଯୋଉ ଏକ୍ଜାକ୍ଟ 20,000 ଟଙ୍କା, ଏକ୍ଜାକ୍ଟ ମାନେ 10ଟି ନୋଟ ଏକ୍ଜାକ୍ଟଲି ଆପଣଙ୍କର ସେମାନେ ଜାଣିଛନ୍ତି ଯେ ମତେ 200ରୁ 300 ଟଙ୍କା ମିଳିବ। ତେଣୁ ଏଇଟା କଳା ନୁହେଁ ତ ଆଉ ଧଳା ତ ଏଠି ଆମେ ଏଇଟା ତ ଆଖି ସାମ୍ନାରେ ଅଛି। ଏଥିରେ କିଏ ବି କହିବାଟା ବି ଭୁଲ କଥା ଯେ ଏଇଟା କଳା ନୁହେଁ ବୋଲି। କାରଣ ଯୋଉମାନେ ତା ଭିତରେ କିଏ କାହାର ଦୁଇଟା ତିନିଟା ଥିବ। ମୁଁ ତ ଦେଖିନି ବୋଧେ 2000 ଟଙ୍କିଆ ନୋଟ ମୋ ନିଜ ପାଖରେ ଦେଖିନି ବୋଧେ। ମାନେ ମେରେ ଆପଣଙ୍କର ବ୍ୟାନ୍ ହେଲା, ମୁଁ ଦେଖିନି, ତାହାର 3 ମାସ 4 ମାସ ପୂର୍ବରୁ ଦେଖିନି।
ସାର୍, ମୁଁ ସଂକ୍ଷିପ୍ତରେ ଶେଷରେ ଜାଣିବା ପାଇଁ ଚାହିଁବି, ଇଡି ଇଓଡବ୍ଲ୍ୟୁ ଯଦି ଜେରା କରୁଛି, ତାହେଲେ କାହାକୁ ଜେରା କରିବ ଏବଂ ୟାକୁ ନେଇକରି ତଦନ୍ତ କେତେ ଆଗକୁ ଯାଇପାରିବ ବୋଲି ଆପଣ ଭାବୁଛନ୍ତି?
କାରଣ ମୁଁ ନିଜେ ବି କେବେ ମୋ ପାଖକୁ ଆସିନି। ଦେଖନ୍ତୁ, ଏଥିରେ ମତେ ଲାଗୁଛି ଏ ନିଶ୍ଚୟ ଇଡି ଇଓଡବ୍ଲ୍ୟୁ ଚାହିଁଛନ୍ତି ଯେତେବେଳେ ସେ ନିଶ୍ଚୟ ଯିଏ ଠିକଣା ଜାଗାରେ ପହଞ୍ଚି ପାରିବେ। ଏଥିରେ ଆଉ କିଛି ନାହିଁ, ଯୋଉ ଲୋକମାନଙ୍କ ଥ୍ରୁରେ ସେ ଠିକଣା ଜାଗାରେ ପହଞ୍ଚି ପାରିବେ। କାରଣ ବର୍ତ୍ତମାନ ଟାଇମରେ ବି ଯଦି ଦେଖିବେ କଳା ଟଙ୍କା, ଆପଣଙ୍କୁ କହିବି ମାନସ ବାବୁ, ଏଥିରେ କଳା ଟଙ୍କା ଅଲମୋଷ୍ଟ ଯାହା ବି ଥିଲା ପଇସା ସବୁ ଆସି ସାରିଲାଣି। ଆପଣ ଯୋଉ 17,000 କୋଟି କଥା କହୁଥିଲେ, ମୁଁ ଏଠା ଭାବୁଛି ଯେ 17,000 କୋଟି ଭୁଲ। କାରଣ ଟୋଟାଲ ଆପଣଙ୍କର ଯୋଉ ସର୍କୁଲେସନ ଥିଲା ମେ 19 2023 ଭିତରେ 3,42,000 କୋଟିର ସର୍କୁଲେସନ ଥିଲା। ସେଥିରୁ ମେ 19 2023 ଭିତରେ, ଆଉ ଯୋଉଟା କି ଆରବିଆଇ ରିପୋର୍ଟ ହିସାବରେ କୁହାଯାଉଛି, ଆଉ ଅଗଷ୍ଟ 31 2023ରେ ତାର ସର୍କୁଲେସନ ଆପଣଙ୍କର ପାଖାପାଖି 3,32,000 କୋଟି ପଳେଇ ଆସିଛି। ଆଉ ମାତ୍ର ଯଦି ଆପଣ ଦେଖିବେ, ପାଖାପାଖି ଆପଣଙ୍କର ଯେତିକି ଥିଲା 3,32,000 କୋଟି ଆସିଛି। ତେଣୁ ବର୍ତ୍ତମାନ ଟାଇମରେ ଆଉ ସେତିକି ନାହିଁ, ପାଖାପାଖି 8-10 ହଜାର କୋଟି ଥିବ। ତେଣୁ 8-10 ହଜାର କୋଟି ମାତ୍ର ଆପଣ ଭାବନ୍ତୁ ତାରି ଭିତରେ ହିଁ ମ୍ୟାଟର।
କିଛି ବିଶେଷଜ୍ଞଙ୍କ ରିପୋର୍ଟରୁ ଆମେ ନେଇଛୁ, କିନ୍ତୁ ଆପଣ କହୁଛନ୍ତି ଯେ ତଦନ୍ତ ହବ ଆଉ ଏଇ ଧଳା ହାତୀଙ୍କର ସମସ୍ତଙ୍କର ମୁଖା ଖୋଲିଯିବ ବୋଲି ଆପଣ କହୁଛନ୍ତି। ସମୟ କମ ରହିଛି। ବହୁତ ଧନ୍ୟବାଦ ତ୍ରିନାଥ ବାବୁ, ଆପଣ ଆପଣଙ୍କର ସମୟ ଦେଲେ ଏବଂ ସୁଚିନ୍ତିତ ଆଲୋଚନା ମଧ୍ୟ ଆମ ସହିତ କଲେ। ଆମ ସହିତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଯାଇଥିଲେ, ଯିଏକି କହୁଥିଲେ ତଦନ୍ତ ହେବ ଏବଂ ଧଳା ହାତୀଙ୍କର ଠିକଣା ମଧ୍ୟ ମିଳିବ।